ବିରାଟ କୋହଲି କଲେ ବିସ୍ଫୋରକ ଅର୍ଦ୍ଧଶତକ। ଅର୍ଦ୍ଧଶତକ ପରେ କଲେ ଆଗ୍ରେସିଭ ସେଲିବ୍ରେସନ। ତାଙ୍କ ସମାଲୋଚକମାନଙ୍କୁ ଦେଲେ କଡ଼ା ଜବାବ। ଆଇପିଏଲ୍ 2023ର 20ତମ ମ୍ୟାଚ୍ରେ ରୟାଲ ଚ୍ୟାଲେଞ୍ଜର୍ସ ବାଙ୍ଗାଲୋରର ଷ୍ଟାର ବ୍ୟାଟ୍ସମ୍ୟାନ୍ ବିରାଟ କୋହଲି 147.06ର ଷ୍ଟ୍ରାଇକ୍ ହାରରେ ରନ୍ କରି ଅର୍ଦ୍ଧଶତକ ହାସଲ କରିଛନ୍ତି। ବିରାଟ ଛଅଟି ଚୌକା ଏବଂ ଗୋଟିଏ ଛକା ମାରି ମାତ୍ର 34 ବଲ୍ରେ 50 ରନ୍ର ଇନିଂସ ଖେଳିଛନ୍ତି। କ୍ରିକେଟ ପ୍ରଶଂସକମାନେ ବିରାଟଙ୍କ ବ୍ୟାଟ୍ରୁ ପ୍ରାୟତଃ ଅର୍ଦ୍ଧଶତକ ଦେଖିବାକୁ ପାଇଥାନ୍ତି, କିନ୍ତୁ ଏଥର ବିରାଟ 50 ରନ୍ ସ୍କୋର କରିବା ପରେ ଅତ୍ୟଧିକ ଆଗ୍ରେସିଭ ସେଲିବ୍ରେସନ ପାଳନ କରୁଥିବା ଦେଖିବାକୁ ମିଳିଛି। ବିରାଟଙ୍କ ଅଙ୍ଗଭଙ୍ଗୀ ଏପରି ଥିଲା ଯେପରି ସେ ଦ୍ରୁତ ରନ୍ ସ୍କୋର କରି ନିଜ ବ୍ୟାଟ୍ ଦ୍ୱାରା କାହାକୁ ଉତ୍ତର ଦେଉଛନ୍ତି। ବାସ୍ତବରେ ଏହିପରି ହିଁ ବିରାଟଙ୍କୁ ନ୍ୟୁଜିଲାଣ୍ଡ ଦଳର ପୂର୍ବତନ କ୍ରିକେଟର ଏବଂ ବର୍ତ୍ତମାନ କ୍ରିକେଟ ବିଶେଷଜ୍ଞ ତଥା ସମୀକ୍ଷକ ଭୂମିକାରେ ପ୍ରଦର୍ଶନ କରୁଥିବା ସାଇମନ ଡୁଲ୍ ଟ୍ରୋଲ କରିଥିଲେ। ଡୁଲ୍ ବିଶ୍ୱାସ କରୁଥିଲେ ଯେ ବିରାଟ ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ବିପକ୍ଷରେ ବ୍ୟକ୍ତିଗତ ସଫଳତା ପାଇଁ ଖେଳୁଥିଲେ। ସେ କହିଥିଲେ, କୋହଲି ତାଙ୍କର ବ୍ୟକ୍ତିଗତ ସଫଳତା ପାଇଁ ଚିନ୍ତିତ ଥିଲେ। ସେ 8 ରନ୍ ସ୍କୋର କରିବାକୁ 10ଟି ବଲ୍ ଖେଳିଥିଲେ। କୋହଲି ଟ୍ରେନ୍ ଭଳି ଆରମ୍ଭ କରିଥିଲେ, ତାପରେ 42ରୁ 50 ରନ୍ ପର୍ଯ୍ୟନ୍ତ 10ଟି ବଲ୍ ନେଇଥିଲେ। ବିରାଟ ଆରସିବି ବନାମ ଡିସି ମ୍ୟାଚ୍ ପୂର୍ବରୁ ଏକ ସାକ୍ଷାତକାରରେ ଷ୍ଟ୍ରାଇକ୍ ହାର ସମ୍ପର୍କରେ ନିଜ ଟ୍ରୋଲର୍ସକୁ ଜବାବ ଦେବାବେଳେ ମଧ୍ୟ ପ୍ରତିକ୍ରିୟା ଦେଇଥିଲେ। କୋହଲି ବିଶ୍ୱାସ କରନ୍ତି ଯେ ଯେଉଁମାନେ ନିଜ କ୍ୟାରିୟରରେ ଏଙ୍କର ଭୂମିକା ଗ୍ରହଣ କରିନାହାନ୍ତି, ସେମାନେ ଏହାକୁ ଭିନ୍ନ ଭାବରେ ଦେଖନ୍ତି। ଯେତେବେଳେ ପାୱାର ପ୍ଲେ ସମାପ୍ତ ହୋଇଯାଏ ଏବଂ ଆପଣଙ୍କ ଦଳ କୌଣସି ୱିକେଟ୍ ହରାଇନଥାଏ, ସେତେବେଳେ ବିରୋଧୀ ଦଳ ସେମାନଙ୍କ ଶ୍ରେଷ୍ଠ ବୋଲରକୁ ନେଇ ଆସିଥାଏ। ଏଭଳି ପରିସ୍ଥିତିରେ ବ୍ୟାଟ୍ସମ୍ୟାନମାନଙ୍କୁ ଏହା ଭାବିବାକୁ ପଡ଼ିଥାଏ ଯେ ନିଜ ବୋଲରଙ୍କ ବିରୋଧରେ ପ୍ରଥମ ଦୁଇ ଓଭରରେ କ'ଣ କରାଯିବ। ଉଲ୍ଲେଖନୀୟ କଥା ହେଉଛି, ମ୍ୟାଚ୍ରେ ବିରାଟ କୋହଲି ଦ୍ରୁତ ରନ୍ ସ୍କୋର କରି ସମାଲୋଚକମାନଙ୍କୁ ପ୍ରମାଣ କରିଦେଇଛନ୍ତି ଯେ ସେ ଦ୍ରୁତ ରନ୍ ସ୍କୋର କରିପାରିବେ ଏବଂ ସେ ବ୍ୟକ୍ତିଗତ ରେକର୍ଡ ପାଇଁ ନୁହେଁ, ବରଂ ଦଳ ପାଇଁ ଖେଳନ୍ତି। ବିରାଟ କୋହଲି ବହୁତ ଭଲ ଫର୍ମରେ ଅଛନ୍ତି ଏବଂ ସିଜନର ଚାରୋଟି ମ୍ୟାଚ୍ରେ ତିନୋଟି ଅର୍ଦ୍ଧଶତକ ହାସଲ କରିସାରିଛନ୍ତି। ବିରାଟଙ୍କ ବ୍ୟାଟ୍ରୁ 147.58 ହାରରେ ମୋଟ 214ଟି ରନ୍ ଆସିଛି। ଆରସିବି ପ୍ରଶଂସକମାନେ ଏହା ଚାହାନ୍ତି ଯେ ବିରାଟ ଏହି ସମ୍ପୂର୍ଣ୍ଣ ସିଜନରେ ଏହିପରି ରନ୍ ସ୍କୋର କରନ୍ତୁ ବୋଲି।